ନମସ୍କାର friends, welcome to my Kanak Kitchen. ଆଜି ଆମେ ଜାଣିବା ୟେଲୋ ମିଲ୍କ ବା ଗୋଲ୍ଡ ମିଲ୍କ ବା ବୁଷ୍ଟ। ଏଇଟା ଗୋଟେ ବୁଷ୍ଟ ଭଳି ବଡ଼ିରେ କାମ କରେ। ଥଣ୍ଡା, ସର୍ଦ୍ଦି, ଖାସ ଯାହାକୁ ହେଉଥିବ, ଏମିତି ୟେଲୋ ମିଲ୍କ ଗୋଟେ ବନେଇକି ଦେବେ, ତାର ବହୁତ ଜଲ୍ଦି ଥଣ୍ଡା କମିଯିବ। ଆଉ ଏହି ହଳଦୀ କ୍ଷୀର ପିଲାମାନଙ୍କ ପରୀକ୍ଷା ଟାଇମ୍ରେ ବି ସେମାନଙ୍କୁ ଏମିତି ଯଦି ବନେଇକି ଦେଲେ ଛୁଆମାନଙ୍କର ପାଠ ଜଲ୍ଦି ମନ ରହେ ଆଉ ସେମାନଙ୍କୁ ଟାୟାର୍ଡ଼ ଫିଲ୍ ହୁଏନି ଆଉ ଭଲ ପରୀକ୍ଷା ଟାଇମ୍ରେ ଭଲ କରେ ସେମାନେ। ତ ଏଇଟା ଚାଲନ୍ତୁ ଆମେ ଜାଣିବା କେମିତି କ'ଣ ଷ୍ଟେପ୍। ଦେଖନ୍ତୁ, ଏଇଟା ଲବଙ୍ଗ, ଗୋଲମରିଚ ଆଉ ବାଦାମ, ହଳଦୀ, ଆପଣ କଞ୍ଚା ହଳଦୀ ବି ନେଇପାରିବେ ଏଠି, ତେଜପତ୍ର, ଅଳେଇଚ ଆଉ କିଛି ମୁଁ ଅଦା ନେଇଛି ଛେଚିକି, ଆଉ ହନି। ଏତିକି ସାମଗ୍ରୀ ଆମର। ମୁଁ 3 ଜଣ ପାଇଁ ବୋଲି କ୍ଷୀର ଏଇଟା ବନଉଛି। 3 କପ୍ କ୍ଷୀରରୁ ମୁଁ ବନଉଛି ଆଜି ହଳଦୀ କ୍ଷୀର। ତ ଚାଲନ୍ତୁ, ଏଇଟା ଆମେ ଏବେ ବସେଇବା ଇଣ୍ଡକ୍ସନରେ। କ୍ଷୀର ଟିକେ ଗରମ ହେବା ଭିତରେ ଆମେ ସେଗୁଡ଼ା ସବୁକୁ ଆମେ ପାଉଡ଼ର କରିନେବା। ସେଗୁଡ଼ା ସବୁ ଆପଣ ଚାହିଁଲେ ପାଉଡ଼ର ବି କିଣିକି କରିପାରିବେ। ମୁଁ ସବୁ ଗୋଟାରୁ ଆଣିକି ପାଉଡ଼ର କରିଛି। ଦେଖନ୍ତୁ, ମୁଁ ସବୁକୁ ପାଉଡ଼ର କରିସାରିଲି ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଲବଙ୍ଗ ଆଉ ତେଜପତ୍ର ଆଉ ବାଦାମ ବି ମୁଁ ଏମିତି ଟିକେ ଛେଚି ନେଇଛି। ଆଉ ଏଇଟା ଅଦାକୁ ବି ଏମିତି ଛେଚି ନେବେ। ଆଉ ହଳଦୀ, ଆପଣ ଚାହିଁଲେ କଞ୍ଚା ହଳଦୀ ମିଳିଲେ ବି ଆପଣ କଞ୍ଚା ହଳଦୀ ବି ନେଇପାରିବେ। କଞ୍ଚା ହଳଦୀ ବହୁତ ଏନର୍ଜି ଦିଏ। ତ ଦେଖନ୍ତୁ, କ୍ଷୀର ଆମର ଗରମ ହେଲାଣି ଏଠି। ତାପରେ ଆମେ ସେଇଗୁଡ଼ା ସବୁ ଯାହା ରଖିଛେ ଛେଚିକି, ସବୁ ଗୋଟେ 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 କରିକି ସବୁ ଏଇଠି ଦେଇଦେବା କ୍ଷୀରରେ। ଏ କ୍ଷୀରଟା ଦେହ ପାଇଁ ବହୁତ ଭଲ। ଆଉ ଥଣ୍ଡା ଦିନରେ ପ୍ରାୟ ସମସ୍ତଙ୍କୁ ଥଣ୍ଡା ହୁଏ, ତ ସେଇ ଟାଇମ୍ରେ ଏଇଟା ଟିକେ ବନେଇକି ପିଇବେ, ଦେଖିବେ କାହାର ବି ବେଶୀ ଦେହ ଖରାପ ହେବନି। ଆଉ ପିଲାମାନଙ୍କ ପରୀକ୍ଷା ଟାଇମ୍ରେ ବି ଏଟାକୁ ଏମିତି ବନାନ୍ତୁ, ପିଲାମାନଙ୍କର ମାଇଣ୍ଡ ଷ୍ଟ୍ରେସ୍ ହେବନି ଆଉ ଭଲ ରହିବ ଦେହ, ପରୀକ୍ଷା ଭଲ କରିପାରିବ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁକୁ ଦେଇକି ମୁଁ ଆକୁ ଆମେ ଭଲରେ ପୁରା 10-15 ମିନିଟ୍ ଫୁଟେଇବା। 10-15 ମିନିଟ୍ ଫୁଟେଇଲେ ହିଁ ଆମର ଯେତିକି ଆମେ ସବୁ ପକେଇଛେ ସେଗୁଡ଼ାକ ସବୁ ଫୁଟିକି କ୍ଷୀରରେ ଆସିଯିବ। ଆଉ ଫୁଟିବ ବହୁତ ସମୟ। ଫୁଟିଲା ପରେ ଆମେ ୟାକୁ ଥଣ୍ଡା କରିକି ତାପରେ ଆମେ ଛାଣି ନେବା ସବୁକୁ। ଦେଖନ୍ତୁ, ମୁଁ ଇଣ୍ଡକ୍ସନ୍ ବନ୍ଦ କରିନେଲି। ଆକୁ ଏବେ ଆମେ ଟିକେ ଥଣ୍ଡା କରିନେବା ଆଉ ସବୁ ଗ୍ଲାସକୁ ଛାଣି ନେବା। ଛାଣି ସାରିଲା ପରେ ଆମେ ଏଠି ମହୁ ଦେବା। ମହୁ କେବେ ବି କ୍ଷୀର ଗରମ ଥିଲେ ଦେବେନି, ଦେହ ପାଇଁ ସେଇଟା ଖରାପ। ଆପଣ ଯେତିକି କ୍ଷୀର ପିଇପାରିବେ ଗରମ, ସେତିକି ଗରମରେ ମହୁ ଦେବେ, ମିଶାଇବେ ମହୁକୁ। ଆଉ ଯେଉଁ ମୁଁ ବାଦାମ ରଖିଥିଲି, ଏଇଟା ଦେଖନ୍ତୁ, ଉପରେ ଦେଇକି ଆକୁ ଆମେ ଗାର୍ନିସିଂ କରିବା। ଦେଖନ୍ତୁ, ଆମେ ଏବେ ଏଠି ଥଣ୍ଡା ହେଇଯାଇଛି କ୍ଷୀର ଆଉ ମହୁକୁ ଦେଇକି ମିଶାଇ ନେବା ଭଲରେ। ଆପଣ ଚାହିଁଲେ ଚିନି ବା ଗୁଡ଼ ବି ଟିକେ ନେଇପାରିବେ। ମୁଁ କିଛି ଦେଇନାହିଁ, କାହିଁକିନା କ୍ଷୀର ଅଲରେଡ଼ି ଫୁଟି ଫୁଟି ମିଠା ଆସିଯାଇଥାଏ, ତ ମୁଁ ସେଥିପାଇଁ କିଛି ନେଇନି। ଆପଣ ଚାହିଁଲେ ନେଇପାରିବେ।